ସହକାରୀ ଯନ୍ତ୍ରୀଙ୍କର ଅମାପ ସମ୍ପତ୍ତି। ନିମାପଡ଼ା ଆରଡି ବିଭାଗ ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ ଦେହୁରୀଙ୍କ ବିପୁଳ ସମ୍ପତ୍ତି ଠାବ ହୋଇଛି। ଏଯାବତ୍ ଭିଜିଲାନ୍ସ ଠାବ କରିଥିବା ସମ୍ପତ୍ତି ମଧ୍ୟରେ ରହିଛି 28ଟି ପ୍ଲଟ୍, ଯାହାର ମୂଲ୍ୟ 1 କୋଟି 45 ଲକ୍ଷ ଟଙ୍କା ହେବ। 28ଟି ପ୍ଲଟ୍ରୁ ଭୁବନେଶ୍ୱରର ପ୍ରମୁଖ ସ୍ଥାନରେ ରହିଛି 7ଟି ପ୍ଲଟ୍। ସେହିପରି ଢେଙ୍କାନାଳର ପ୍ରମୁଖ ସ୍ଥାନରେ 21ଟି ପ୍ଲଟ୍ ଥିବା ଜଣାପଡ଼ିଛି। 48 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଏବଂ ବୀମା ରାଶି ଠାବ କରିଛି ଭିଜିଲାନ୍ସ। ଗୋଟିଏ ଚାରି ଚକିଆ ଏବଂ ଗୋଟିଏ ଦୁଇ ଚକିଆ ଯାନ ମଧ୍ୟ ଠାବ କରିଛି ଭିଜିଲାନ୍ସ। ଗୃହ ବିଭାଗ ନିମାପଡ଼ା ସବଡିଭିଜନର ସହକାରୀ ଯନ୍ତ୍ରୀ ଅଛନ୍ତି ଦୁଷ୍ମନ୍ତ ଦେହୁରୀ। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ଢେଙ୍କାନାଳ, ନିମାପଡ଼ା ଏବଂ ଭୁବନେଶ୍ୱରର 7ଟି ସ୍ଥାନରେ ଏକକାଳୀନ ରେଡ୍ ଜାରି ରହିଛି। ସହକାରୀ ଯନ୍ତ୍ରୀଙ୍କର ଅମାପ ସମ୍ପତ୍ତି। ନିମାପଡ଼ା ଆରଡି ବିଭାଗ ସହକାରୀ ଯନ୍ତ୍ରୀଙ୍କ ଘରୁ ଚଢ଼ାଉ। କମିଶନରେଟ୍ ପୋଲିସ ହାତରେ ସୁନା ଚୋର। ଗତ 4 ତାରିଖ ଫିରିଙ୍ଗି ବଜାର ସ୍ଥିତ ଏକ ଗହଣା ଦୋକାନରୁ ଚୋରି ହୋଇଥିଲା। ପୁରୀଘାଟ ଥାନା ଅଭିଯୁକ୍ତଠାରୁ ଜବତ କରିଛି 900 ଗ୍ରାମ ସୁନା। ଚୋରି କରି ଅଭିଯୁକ୍ତ କୋଲକାତାକୁ ଫେରାର ହୋଇଯାଇଥିଲା। କୋଲକାତାରୁ ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଜବତ ସୁନାର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା ହେବ।
ଗତ 6 ତାରିଖରେ ଗୋଟେ ପୁରୀଘାଟରେ ବଡ଼ ଧରଣର ଗୋଟେ କେସ୍ ହେଇଥିଲା, ଚୋରି case, PS case number 160/2022 under section 381 IPC। ଏଥିରେ ଗୋଟେ କମ୍ପ୍ଲେନେଣ୍ଟ, ତାଙ୍କର ଏଲିଗେସନ୍ ଥିଲା, ସେ ଗୋଟେ ଆମକୁ ଥାନାରେ ରିପୋର୍ଟ କରିଥିଲେ ଯେ ଆରାଉଣ୍ଡ 1 କେଜିରୁ ଉର୍ଦ୍ଧ୍ୱ ଗୋଲ୍ଡ ତାଙ୍କ ଦୋକାନରୁ ଚୋରି ହେଇଛି। ସେଇ ସଂକ୍ରାନ୍ତରେ ଯେହେତୁ ଏଇଟା ବହୁତ ବଡ଼ ପରିମାଣର ସୁନା ଥିଲା, ତ ଆମେ ଇମିଡ଼ିଏଟଲି ସେ କେସ୍ଟାକୁ ବହୁତ ସିରିୟସଲି ଇନଭେଷ୍ଟିଗେସନ୍ ର ଭାର ନେଇଥିଲେ IIC Purighat PS ଏବଂ କଣ୍ଟିନ୍ୟୁଅସଲି ତାକୁ ଫଲୋ ଅପ୍ କରାଯାଇଥିଲା। ସେ ଏକ୍ୟୁଜଟାକୁ ପ୍ରଥମରେ ଆଇଡେଣ୍ଟିଫାଏ କରାଇ ଆମର ସ୍ପେଶାଲ ସ୍କ୍ୱାଡର ଟିମ୍ ଏବଂ under the leadership of Purighat IIC ଏବଂ ତାଙ୍କ ପୋଲିସ ଷ୍ଟେସନର ଯେଉଁ କ୍ରାଇମ୍ ୟୁନିଟ୍ ଅଛି, ଦୀର୍ଘ ଗୋଟେ ସପ୍ତାହ ପରେ ବହୁତ ପରିଶ୍ରମରେ ସେ ଗୁଡ଼ାକ ସବୁ ସିଜର କରିଛନ୍ତି। ମାନେ ସେ ଚୋର ମଧ୍ୟ ଆରେଷ୍ଟ ହେଇଛି ୱେଷ୍ଟବେଙ୍ଗଲରୁ ଏବଂ ଯେତେ ଆରାଉଣ୍ଡ 1 କେଜି ସୁନା ଯେଉଁ ଆମର ଚୋରି ହେଇଥିଲା, ସମସ୍ତ ଯାକ ଷ୍ଟୋଲେନ୍ ପ୍ରପର୍ଟି ଆମର ରିକଭର ହେଇଛି। ସେ ସେଇ ତାଙ୍କ ଦୋକାନରେ କିଛି ଦିନ ସେ କାମ କାର୍ଯ୍ୟ କରୁଥିଲା, ତ ସେଇ ଫାଇଦା ଉଠେଇ ସେଇ ଦୋକାନୀ ଠାରୁ ତାଙ୍କର ସମସ୍ତ ସୁନା ଗହଣା, ସେ ଯେଉଁ ଦୋକାନୀ ଯାହାଠାରୁ ସେ ଚୋରିକି, ସେ ଗୋଟେ ଛୋଟ ବ୍ୟବସାୟୀ ଯିଏକି who deals in this gold ornaments, ତାଙ୍କଠାରୁ ସମ୍ପୂର୍ଣ୍ଣ ସମସ୍ତ ସୁନା ଗହଣା ଚୋରି କରି ନେଇଯାଇଥିଲା and the way the amount is around more than 1 kg gold। ତ ସେଥିପାଇଁ ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ପୁରୀଘାଟ ପୁଲିସର ଏବଂ ଆମେ ପୁରୀଘାଟ ପୁଲିସକୁ, ସ୍ପେଶାଲ ସ୍କ୍ୱାଡକୁ ଏବଂ ତାଙ୍କର ଯେଉଁ କ୍ରାଇମ୍ ୟୁନିଟ୍ ଅଛି ତାଙ୍କୁ ଅଭିନନ୍ଦନ ଜଣାଉଛୁ।
ରାଉରକେଲାରେ 3,60,000 ଟଙ୍କା ଲୁଟ୍ ହୋଇଛି। ସିଭିଲ ଟାଉନ ସିପି ICICI ବ୍ୟାଙ୍କରୁ ଟଙ୍କା ଉଠାଇ ଯାଉଥିବା ବେଳେ ବ୍ୟାଙ୍କ ନିକଟରେ ବାଇକ୍ରେ ଆସି ଦୁଇ ଲୁଟେରା ଟଙ୍କା ଲୁଟି ନେଇ ପଳାଇଛନ୍ତି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ICICI bank में पैसा निकालने गए थे, वहाँ से 3,60,000 निकाले। एक्टिवा से हम थे और पल्सर से दो गो चोर आया, मेरा पैसा लेके भाग गया।
पैसा कहाँ रखे थे?
एक्टिवा में टांगे हुए थे झोला में। मेरा चाबी कान में नीचे नहीं उड़े, वो पट दे निकाल के भाग गया। वो ऐसे इस साइड से कान में STI तरफ गया।
कितना जन था?
दो जन पल्सर से।
आप देखे?
हम देखे।
मतलब आप उसका चेहरा पता?
चेहरा नहीं देखे, पीठ से देखे उसको।
पैसा तीन
मोटा सा था।
ଗଜପତି ଜିଲ୍ଲାରେ ଗତ 2 ଦିନ ହେଲା ବର୍ଷା ଜାରି ରହିଛି। ଆଜି ସକାଳ ପ୍ରାୟ 6ଟା ବେଳେ ନୂଆଗଡ଼ ବ୍ଲକ ପରିମଳ ପଞ୍ଚାୟତ ନୂଆପଳି ଗାଁରେ ହୋଇଛି ଭୂସ୍ଖଳନ। ଯଦିଓ ଭୂସ୍ଖଳନରେ କୌଣସି ଜୀବନ ନଷ୍ଟ ହୋଇନାହିଁ, ତେବେ ଜଣେ ଲୋକଙ୍କ ଘର ଭାସିଯିବା ସହିତ ଏକାଧିକ ବାଇକ୍ ନଷ୍ଟ ହୋଇଛି। ଖବର ପାଇ ନୂଆଗଡ଼ ବିଡିଓ ଲାବଣେନ୍ଦୁ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବିପନ୍ନ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି।
ମାଲକାନଗିରିରେ ପ୍ରବଳ ବର୍ଷା। ଗତ 2 ଦିନ ଧରି ଲଗାଣ ବର୍ଷାରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବନ୍ୟା ଜଳ ଜାତୀୟ ରାଜପଥ ଉପରେ ପ୍ରବାହିତ ହେଉଛି। MV 96 ପୋଲ ଉପରେ ଚାଲିଛି ପାଣି। ପୋଲ ଉପରେ ଆଣ୍ଠୁଏ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେବା ସହିତ ସ୍ରୋତ ରହୁଥିବାରୁ ପୋଲ ଉପରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏହାଯୋଗୁଁ ମାଲକାନଗିରିରୁ ମୋଟୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଓଡ଼ିଶା ଉପକୂଳରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ 7 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ଓଡ଼ିଶା ଉପକୂଳ ଅଞ୍ଚଳରେ ଲଘୁଚାପ ସକ୍ରିୟ ରହିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 3.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ଆଗାମୀ 36 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ସେପଟେ ମୌସୁମୀ ମଧ୍ୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 4 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବ। 14 ଏବଂ 15 ତାରିଖ ରାଜ୍ୟରେ ବର୍ଷା ବିତ୍ପାତ କରିବ। ରାଜ୍ୟର 15 ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବ। କଟକ, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିପରି କେନ୍ଦୁଝର, ବୌଦ୍ଧ, ନୂଆପଡ଼ା, ଯାଜପୁର, ନୟାଗଡ଼, ଭଦ୍ରକ, ବଲାଙ୍ଗୀର, ସୋନପୁର, ପୁରୀ, ଖୋର୍ଦ୍ଧା ଏବଂ ବାଲେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ହେବ। ଗୁଜରାଟରେ ଲଗାଣ ବର୍ଷା ପରେ ବନ୍ୟା ସ୍ଥିତି। ଗତ ସପ୍ତାହର ଲଗାଣ ବର୍ଷା ଦକ୍ଷିଣ ଏବଂ କେନ୍ଦ୍ର ଗୁଜରାଟରେ ବନ୍ୟା ସ୍ଥିତି ସୃଷ୍ଟି କରିଛି। କେନ୍ଦ୍ର ଏବଂ ଦକ୍ଷିଣ ଗୁଜରାଟର 10ରୁ ଅଧିକ ଜିଲ୍ଲାରେ ବନ୍ୟା ଜଟିଳ ସ୍ଥିତି ନେଲାଣି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଅହମ୍ମଦାବାଦ ଏବଂ ବଲସାଦ। ଦକ୍ଷିଣ ଗୁଜରାଟର ଡାଙ୍ଗ, ନଭସାରୀ, ତାପି, ଭଲସାଟ ଏବଂ କେନ୍ଦ୍ରୀୟ ଗୁଜରାଟର ପଞ୍ଚମହଲ, ଛୋଟା ଉଦୟପୁର, ଖେଦରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ବର୍ଷା ଏବଂ ବନ୍ୟାକୁ ଆଖି ଆଗରେ ରଖି ଭଲସାଟରେ ଆଜି ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ସେପଟେ ଆସନ୍ତା 5 ଦିନ ଧରି ପୁରା ଗୁଜରାଟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରର ଡେପୁଟି ନିର୍ଦ୍ଦେଶକ ଡକ୍ଟର ମନୋରମା ମହାନ୍ତି କହିଛନ୍ତି। ଲଗାଣ ବର୍ଷା ଯୋଗୁଁ ବଡ଼ ନଦୀରେ ଆସିଛି ବନ୍ୟା। ଏପର୍ଯ୍ୟନ୍ତ 7 ଜଣଙ୍କର ମୃତ୍ୟୁ ହୋଇଛି। 468 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 9000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ନାଭସାରୀ ଏବଂ ଭାଲସାଟରେ 700ରୁ ଅଧିକ ଲୋକଙ୍କୁ ଅଣାଯାଇଛି ସୁରକ୍ଷିତ ସ୍ଥାନକୁ। ଭାଲସାଟ ସହିତ ଅହମ୍ମଦାବାଦ ସହର ହୋଇଛି ଜଳାର୍ଣ୍ଣବ। କେଉଁଠି ଘର ବୁଡ଼ିଛି ତ ଆଉ କେଉଁଠି ମନ୍ଦିର। ରାସ୍ତାଘାଟର ଚିହ୍ନ ବର୍ଣ୍ଣ ନାହିଁ। ବର୍ଷାଜନିତ ବନ୍ୟାରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଜାତୀୟ ରାଜପଥ ସହିତ ପାଖାପାଖି 388ଟି ସଡ଼କ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ବହୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଓସଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ତଳିଆ ଅଞ୍ଚଳଗୁଡ଼ିକ ଜଳବନ୍ଦୀ ହୋଇ ରହିଛି। କାବେରୀ ଏବଂ ଆମ୍ବିକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍। ବନ୍ୟା ଘେରରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ନିୟୋଜିତ ହୋଇଛି ହେଲିକପ୍ଟର। ଗୁଜରାଟ ଭାଲସାଟ ଜିଲ୍ଲାର କିଛି ଅଞ୍ଚଳରେ ପାଣି ଘେରରେ ଫସିଥିବା ଲୋକଙ୍କୁ ହେଲିକପ୍ଟର ଯୋଗେ ଉଦ୍ଧାର କରାଯାଇଛି। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ବନ୍ୟା ଘେରରୁ ଲୋକଙ୍କୁ ଉଦ୍ଧାର କରାଯାଉଛି। ଜଣକ ପରେ ଜଣେ ଲୋକଙ୍କୁ ଉଦ୍ଧାର କରୁଛନ୍ତି କୋଷ୍ଟଗାର୍ଡ ଯବାନ। ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ଜାରି ରହିଛି। ଗତ 5 ଦିନ ତେଲେଙ୍ଗାନାରେ ବର୍ଷା ଲାଗି ରହିଛି। ଆଗକୁ ଆହୁରି ବର୍ଷା ନେଇ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ହାଇଦ୍ରାବାଦରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଜଳାଶ୍ରୟରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଓସମାନ ସାଗର ଏବଂ ହମିତାର ଦୁଇଟି ଗେଟ୍ ଖୋଲାଯାଇଛି। ତେଲେଙ୍ଗାନାରେ 2 ଦିନ ପାଇଁ ସ୍କୁଲ କଲେଜ ବନ୍ଦ ଘୋଷଣା କରାଯାଇଛି। ବର୍ଷା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଦକ୍ଷିଣ ସେଣ୍ଟ୍ରାଲ ରେଲୱେର 10ଟି ଟ୍ରେନ୍କୁ ମଧ୍ୟ ବାତିଲ କରିଦିଆଯାଇଛି। ସେହିପରି ଆନ୍ଧ୍ରପ୍ରଦେଶରେ ବି ବର୍ଷା ଲାଗି ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଗୋଦାବରୀ ନଦୀର ଜଳସ୍ତର ବିପଦ ସଂକେତ ପାର କରିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ କୁହାଯାଇଛି।
ବାଲେଶ୍ୱରରେ ହେବ ବଜ୍ରପାତ ଆଗୁଆ ସୂଚନା ପାଇଁ ଗବେଷଣା କେନ୍ଦ୍ର। ଆଗାମୀ ଦିନରେ କାଳବୈଶାଖୀ ଏବଂ ବଜ୍ରପାତ ସମ୍ପର୍କିତ ସତର୍କ ସୂଚନା ଆଗୁଆ ପାଇବା ଲାଗି ଉତ୍ତର ଓଡ଼ିଶାର ବାଲେଶ୍ୱରରେ ଏକ ବଜ୍ରପାତ ଗବେଷଣା ଏବଂ ଅନୁସନ୍ଧାନ କେନ୍ଦ୍ର ପ୍ରତିଷ୍ଠା କରାଯିବାକୁ ଯୋଜନା ରହିଛି। ଏହି କେନ୍ଦ୍ର ପ୍ରତିଷ୍ଠାରେ ବାଲେଶ୍ୱର ହେବ ଦେଶରେ ପ୍ରଥମ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଉତ୍ତର ଓଡ଼ିଶାର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ସହିତ ଝାଡ଼ଖଣ୍ଡରେ ପ୍ରତିବର୍ଷ ବଜ୍ରପାତ ଜନିତ ମୃତ୍ୟୁ ଅଧିକ ହୋଇଥାଏ। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ବାଲେଶ୍ୱରରେ ଏହି କେନ୍ଦ୍ର ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଇଛି। ଭୂବିଜ୍ଞାନ ମନ୍ତ୍ରାଳୟ, ଆଇଏମ୍, ଇସ୍ରୋ ଏବଂ ଡିଆରଡିଓ ମିଳିତ ଭାବରେ ଏଥିରେ କାମ କରିବେ। ଏହି କେନ୍ଦ୍ରରେ ଅତ୍ୟାଧୁନିକ ପାଣିପାଗ ମାପକ ଯନ୍ତ୍ର ରଖାଯିବ। ଫଳରେ ବଜ୍ରପାତ ନେଇ ବହୁ ପୂର୍ବରୁ ଲୋକମାନଙ୍କୁ ସତର୍କ ସୂଚନା ଜାରି କରାଯାଇପାରିବ ବୋଲି କହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର।
ହଁ, ବାଲେଶ୍ୱରରେ ଗୋଟିଏ ଆମେ ଲାଇଟନିଂ ବା ବିଜୁଳିର ଗବେଷଣା କରିବା ପାଇଁ ଗୋଟିଏ ରିସର୍ଚ୍ଚ ଟେଷ୍ଟବେଡ୍ ସେଣ୍ଟର ପ୍ରତିଷ୍ଠା କରାଯିବ ବୋଲି ଯୋଜନା ଚାଲିଛି ଏବଂ ସେହି ଅନୁସାରେ ଆମେ ଏଠାରେ ମଧ୍ୟ ଗୋଟେ ଡପଲର ରାଡାର ଲାଗୁଛି ଏବଂ ଅଧିକ କିଛି ପର୍ଯ୍ୟବେକ୍ଷଣ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା ହେବ ଉତ୍ତର ଓଡ଼ିଶାରେ, ଝାଡ଼ଖଣ୍ଡରେ, ଗେଞ୍ଜେଟିକ୍ ୱେଷ୍ଟ ବେଙ୍ଗଲରେ, ଯାହାଫଳରେ କି ଆମେ ଅଧିକରୁ ଅଧିକ ବିଜୁଳି ବିଷୟରେ ଆମେ ରିସର୍ଚ୍ଚ କରିପାରିବା ଏବଂ ଅଧିକରୁ ଅଧିକ ପୂର୍ବାନୁମାନ ଜାରି କରିପାରିବା। ଆପଣମାନେ ଜାଣିଥିବେ, ବିଜୁଳି ପାଇଁ ଅଧିକରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏକ ବିଶେଷ ଲକ୍ଷ୍ୟ ରହିଛି ଯେ କେମିତି ଆମେ ବିଜୁଳିର ପୂର୍ବାନୁମାନ ଆଉ ଅଧିକ ସଠିକ୍ କରି ଲୋକଙ୍କ ପାଖରେ ପହଞ୍ଚାଇବା।
ଆସନ୍ତାକାଲିଠାରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ବୁଧବାର ଗୃହରେ 10ଟି ଷ୍ଟାଣ୍ଡିଂ କମିଟି ରିପୋର୍ଟିଂ ଉପସ୍ଥାପନ ହେବ। 14ରୁ 29 ତାରିଖ ପର୍ଯ୍ୟନ୍ତ ହୋଇଥିବା ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ଯେଉଁ ବିଭାଗ ଗୃହରେ ଆଲୋଚନା ହୋଇ ନ ପାରିବ, 29 ତାରିଖରେ ଗିଲୋଟିନରେ ପାରିତ ହେବ। 30 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ଗୃହ କାର୍ଯ୍ୟ ଶୃଙ୍ଖଳିତ ଭାବରେ ଚଳାଇବାକୁ ଅନୁରୋଧ କରିଛନ୍ତି ବାଚସ୍ପତି। ପ୍ରଥମ ପର୍ଯ୍ୟାୟରେ କେବଳ ଗୋଟିଏ ଦିନ ପ୍ରଶ୍ନକାଳ ପ୍ରଭାବିତ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ କିପରି ପ୍ରଶ୍ନକାଳ ଶୃଙ୍ଖଳିତ ହେବ ସେ ନେଇ ପ୍ରୟାସ କରାଯିବ ବୋଲି କହିଛନ୍ତି ବାଚସ୍ପତି। ଦ୍ୱିତୀୟ ପର୍ଯ୍ୟାୟରେ ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି ବିରୋଧୀ। ବିଜେବି କଲେଜ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗରେ ଛାତ୍ରୀଙ୍କ ମାଙ୍କୁ ଉଠାଇ ନେବା, ଚାଷୀ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିବେ ଉଭୟ କଂଗ୍ରେସ ଓ ବିଜେପି। ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି ଯେ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ମୁଖ୍ୟ ପର୍ଯ୍ୟାୟ ବିଭାଗୱାରୀ ଖର୍ଚ୍ଚ ଦାବି ଆଲୋଚନା ହେବ। ଯାହା କାର୍ଯ୍ୟକ୍ରମ ଧାର୍ଯ୍ୟ ହୋଇଛି ସେହି ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ଚାଲିବ। ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ଉଠାଇବେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ। ବିରୋଧୀ ଦଳ ମୁଲତବୀ ପ୍ରସ୍ତାବ ଆକାରରେ ଆଣିଲେ ଆଲୋଚନା କରାଯିବ ବୋଲି କହିଛନ୍ତି ସରକାରୀ ମୁଖ୍ୟ ସଚେତକ।
ଆସନ୍ତାକାଲିଠାରୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ଆସନ୍ତାକାଲି ବିଭିନ୍ନ ବିଭାଗର ଯେଉଁ ଷ୍ଟାଣ୍ଡିଂ କମିଟି ରହିଛି ତାର ରିପୋର୍ଟ, 10ଟି ଷ୍ଟାଣ୍ଡିଂ କମିଟିର ରିପୋର୍ଟ ଉପସ୍ଥାପିତ ହେବ ବିଧାନସଭାରେ। ମୁଁ ସମସ୍ତ ସଦସ୍ୟମାନଙ୍କୁ ଗୃହରେ ଅନୁରୋଧ କରିବି ଯେ ପ୍ରଶ୍ନକାଳ ଆମର ଯେମିତି ଭଲ ଭାବରେ ଚାଲିବ, ତା ସହିତ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚିତ ହୋଇପାରିବ, ସେଇଥିପାଇଁ ମୁଁ ଦୃଷ୍ଟି ଦେବି।
ବାଚସ୍ପତିଙ୍କର ଅଖଣ୍ଡ କ୍ଷମତା ଅଛି, କିନ୍ତୁ କିଏ କାହାକୁ ଡରେଇ କରି ଗୃହ ଚଳାଇ ପାରିବ ନାହିଁ। ବାଚସ୍ପତିଙ୍କର କ୍ଷମତାକୁ କିଏ ଚ୍ୟାଲେଞ୍ଜ କରୁନାହିଁ, କିଏ ମନା କରୁନାହିଁ, ଅଖଣ୍ଡ କ୍ଷମତା ଅଛି।
ଆମେ ବି ଚାହୁଁଛୁ ପ୍ରଶ୍ନକାଳ ସ୍ୱାଭାବିକ ହେବ, କିନ୍ତୁ ବିଭିନ୍ନ ପ୍ରଶ୍ନ ପଚାରିକରି, କିନ୍ତୁ ଆପଣମାନେ ଦେଖିଥିବେ ଇଏ ପ୍ରଶ୍ନକାଳ ଭିତରେ ମନ୍ତ୍ରୀମାନେ ପ୍ରଶ୍ନ ଉତ୍ତର ଦେବା ପାଇଁ ସକ୍ଷମ ହେଉନାହାନ୍ତି। ଯେତେବେଳେ ସରକାର ସେଟାକୁ ଅଧିକ ଆଲୋଚନା ନ କରିବା ପାଇଁ ତାକୁ ଆଭଏଡ଼ କରିବା ଲାଗି ଚେଷ୍ଟା
ଏବେ ଆସନ୍ତୁ ନଜର ପକାଇବା କ୍ରିପ୍ଟୋ ସିରିଜ ସମ୍ପର୍କିତ କିଛି ଖବର ଉପରେ।
ZebPay and News 18 Network present Crypto की समझ।
ନମସ୍କାର, ଜ୍ୟାପେ ନ୍ୟୁଜ୍ 18 ଦ୍ୱାରା ପ୍ରସ୍ତୁତ କ୍ରିପ୍ଟୋ କି ସମଜକୁ ସ୍ୱାଗତ କରୁଛି ମୁଁ ତପନ। ଆଜିର ଅଧ୍ୟାୟରେ ଭର୍ଚୁଆଲ ଡିଜିଟାଲ ଆସେଟ୍ସରେ 1% ଟିଡିଏସ୍ ଲାଗୁ ଉପରେ ଆଲୋଚନା କରିବା। କ୍ରିପ୍ଟୋ କରେନ୍ସି କାରବାର ଉପରେ କେନ୍ଦ୍ର ବଜେଟ୍ରେ ସରକାରଙ୍କ ଦ୍ୱାରା 30% ଟିକସ ଲାଗୁ ପ୍ରସ୍ତାବ ଉପସ୍ଥାପନ କରିବା ପରେ ଜୁଲାଇ 1ରୁ କ୍ରିପ୍ଟୋ କରେନ୍ସି ଟ୍ରାଞ୍ଜାକ୍ସନ ଉପରେ ବର୍ତ୍ତମାନ 1% ଟିଡିଏସ୍ ଲାଗିବ। ଟିଡିଏସ୍ 10,000ରୁ ଅଧିକ ସମସ୍ତ ଭର୍ଚୁଆଲ ଡିଜିଟାଲ ଆସେଟ୍ ଉପରେ ଲାଗୁ ହେବ। ଆୟକର ଅଧିନିୟମ ଅନୁଯାୟୀ ଭର୍ଚୁଆଲ ଡିଜିଟାଲ ଆସେଟ୍ସ ଏବଂ ଯେକୌଣସି ସୂଚନା, କୋଡ୍, ନମ୍ବର କିମ୍ବା ଟୋକେନ୍ ଫିଟ୍ ମୁଦ୍ରା ନୁହେଁ। ଏନ୍ଏଫ୍ଟି ଏବଂ ସମାନ ପ୍ରକୃତିର ଅନ୍ୟ ଟୋକେନ୍ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ରହିବେ।
ସିବିଡିଟି ଅନୁଯାୟୀ ଟିଡିଏସ୍ ୱିଥ୍ ହୋଲ୍ଡ କରିବା ପାଇଁ ବା ୱିଥହୋଲ୍ଡ କରିବା ପାଇଁ କ୍ରିପ୍ଟୋ କ୍ରେତା, କ୍ରିପ୍ଟୋ ଏକ୍ସଚେଞ୍ଜ ଏବଂ ବ୍ରୋକରମାନେ ଦାୟୀ ରହିବେ। ଏବେ ଆସନ୍ତୁ ଜାଣିବା ଟିଡିଏସ୍ର ଉଦ୍ଦେଶ୍ୟ କ'ଣ। ଏହା ଭିଡିଏ ସହିତ ଜଡ଼ିତ ସମସ୍ତ କାରବାରର ବିବରଣୀ ହାସଲ କରିବା ପାଇଁ ଉଦ୍ଦିଷ୍ଟ ଅଟେ। ଭର୍ଚୁଆଲ ଡିଜିଟାଲ ଆସେଟ୍ ବିକ୍ରୟ ଉପରେ ଦେୟରୁ ଟିଡିଏସ୍ 1% କଟାଯିବ। ଉଦାହରଣ ସ୍ୱରୂପ, ଯଦି ଆପଣ 1 ଲକ୍ଷ ଟଙ୍କାର ଭିଡିଏ କିଣନ୍ତି, ତେବେ 1 ଲକ୍ଷରେ 1000ରୁ ବା 1% କଟାଯିବ ଏବଂ 99,000 ଟଙ୍କା ଭିଡିଏ ବିକ୍ରେତାଙ୍କୁ ହସ୍ତାନ୍ତର କରାଯିବ। ଏହାର ଅର୍ଥ ହେଉଛି ବିକ୍ରୟ ମୂଲ୍ୟରୁ ଟିଡିଏସ୍ କଟାଯିବ ଏବଂ ତାପରେ କ୍ରେତାଙ୍କୁ ହସ୍ତାନ୍ତର କରାଯିବ। ଆଜି ପାଇଁ କ୍ରିପ୍ଟୋ ସମ୍ପର୍କିତ ଖବର ଏତିକି। Bye bye, take care.
ZebPay and News 18 Network present Crypto Ki Samajh.